ଆଗେ ବିଦା କରିଦେଲେ, ଏବେ କଣ ଭରସା କରୁଛନ୍ତି ନା ନିଜ ଆଡୁ ଅରୁଣ ସରକାରଙ୍କୁ ଡିଫେଣ୍ଡ ପାଇଁ ଆଗେଇ ଆସୁଛନ୍ତି? ଏଥର ବିଧାନସଭାରେ ବିଜେଡିକୁ ଡିଫେଣ୍ଡ କରୁଥିଲେ ଅରୁଣ। ମାଇଟି ମିଶ୍ର ଯୋଡ଼ିଙ୍କୁ ଅରୁଣ କରୁଥିଲେ କାଉଣ୍ଟର। ବିଜେଡିରେ ଆରମ୍ଭ ହୋଇଗଲାଣି କି ଟିକେଟ ଗଣିତ? ସରକାରଙ୍କୁ ଡିଫେଣ୍ଡ କରି ଆସନ ପକ୍କା କରୁନାହାନ୍ତି ତ? ବିଧାନସଭା ବଜେଟ୍ ଅଧିବେଶନ ଶେଷ ହୋଇଛି, ମାତ୍ର ନୟାଗଡ଼ ବିଧାୟକ ଅରୁଣ ସାହୁ ଏବେ ବି ଚର୍ଚ୍ଚାରେ ଅଛନ୍ତି। ବିଧାନସଭାରେ ଅନେକ ବରିଷ୍ଠ ନେତା ଥିବା ସତ୍ତ୍ୱେ ଶାସକ ଦଳ ତରଫରୁ ସେ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି। ଗତଥର ମନ୍ତ୍ରୀମଣ୍ଡଳ ଅଦଳ ବଦଳ ବେଳେ ଅରୁଣ ବାଦ ପଡ଼ିଥିଲେ। ସେହି ଦୃଷ୍ଟିରୁ ଅରୁଣ ଆଉ ଥାର୍ଡ ଫ୍ଲୋରର ଗୁଡବୁକରେ ନାହାନ୍ତି ବୋଲି ଚର୍ଚ୍ଚା ହେଲା। ମାତ୍ର ଏଥର ସେ 5ଟି ବିରୋଧରେ ଆସୁଥିବା ଅଭିଯୋଗ ହେଉ କି ନବ ଦାସ ମର୍ଡର କଥା ହେଉ, ଜାଲ ସାର୍ଟିଫିକେଟ ଅବା କୋଚିଂ ସେଣ୍ଟରର ଚଢ଼ାଉ ବିଷୟ ହେଉ, ପ୍ରତିଟି କଥାରେ ବିରୋଧୀଙ୍କୁ ଗୃହ ଭିତରେ ଏବଂ ବାହାରେ ଜବାବ ଦେଇଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ଅଧିବେଶନ ସମୟରେ ଶାସକ ଦଳକୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ସେ ନେଇ ଟ୍ରେଜେରୀ ବେଞ୍ଚ ସଦସ୍ୟ ତ୍ରାହି ତ୍ରାହି ଡାକିଲେ। ଯୁକ୍ତିଯୁକ୍ତ ଏବଂ ତଥ୍ୟପୂର୍ଣ୍ଣ ଉପାୟରେ ସରକାରୀ ପକ୍ଷ ଜବାବ ଦେଇପାରିଲେ ନାହିଁ। ମାତ୍ର ଅରୁଣ ନିଜର ଚିରାଚରିତ କବିତା ଆବୃତ୍ତି କରିବା ଢଙ୍ଗରେ ବିରୋଧୀଙ୍କୁ ଜବାବ ଦେଲେ। ବିରୋଧୀ ଗୋବିନ୍ଦ ସାହୁଙ୍କ କଥା କହିଲେ ଅରୁଣ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ କବିତା ଆବୃତ୍ତି କଲେ। 5ଟି ଜବାବରେ ବୁଝିକି ଅବୁଝା କାହାଣୀ ଶୁଣାଇଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସବୁ କରିବାକୁ ଏଥର ଗୃହ ଭିତରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅରୁଣଙ୍କୁ ଇସାରା ଦେଉଥିଲେ ବୋଲି ଚର୍ଚ୍ଚା ହେଉଛି। ଅରୁଣ ବବିଙ୍କ ଇସାରା ପାଇବା ମାତ୍ରେ କୁଆଡ଼େ ଆରମ୍ଭ ହୋଇଯାଉଥିଲେ। ଦୀର୍ଘ ଦିନର ନିଷ୍କ୍ରିୟତା ପରେ ହଠାତ୍ ଅରୁଣଙ୍କ ସକ୍ରିୟତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଏହାରି ଭିତରେ ବାବୁ ଅରୁଣ ସାହୁ ବବି ଏବଂ ଦେବୀ ମିଶ୍ରଙ୍କୁ ଧରି ନୟାଗଡ଼ ବରକନିଆ ଭ୍ରମଣରେ ଯାଇଥିଲେ। ତେବେ ପରୀ ହତ୍ୟା ଘଟଣାରେ ଅରୁଣ ସାହୁଙ୍କ ନାଁ ବିରୋଧୀ ଜୋରଦାର ଉଠାଇଥିଲେ। ଏହାର କିଛି ମାସ ପରେ ଅରୁଣ ମନ୍ତ୍ରିମଣ୍ଡଳରୁ ବିଦା ହେଲେ। ଆଉ ଏବେ ନିର୍ବାଚନକୁ କେବଳ ଗୋଟିଏ ବର୍ଷ ବାକି ରହିଲା। 147ଟି ଆସନରେ କିଏ ପ୍ରାର୍ଥୀ ହେବ ସେ ନେଇ ବିଜେଡି ଇଣ୍ଟରନାଲ ସର୍ଭେ କାମ ଆରମ୍ଭ କରିଦେଇଛି। ସରକାରଙ୍କୁ ଜୋରଦାର ଡିଫେଣ୍ଡ କରି ବାବୁ ଅରୁଣ 24 ପାଇଁ ଟିକେଟ ପକ୍କା କରୁନାହାନ୍ତି ତ, ଏନେଇ ଚର୍ଚ୍ଚା ହେଉଛି। Bureau report, Odisha Reporter.